ସଇଲାଣି।
କ'ଣ ରସୁଣ ଦିଟା ଆଣିବା ଗଲ।
ସେଗୁଡ଼ା କିଏ ଯାଉଛି ଆଣିବାକୁ? ତମେ ତମର ଆଣିବାଟ। ରସୁଣ, ହଁ, ଏ ତ କାମ ଧନ୍ଦା ନାହିଁ, ଯିବି ରସୁଣ ଆଣିବି।
ଆଣିବନି ତ? ମୁଁ ଆଉ ଶିଳରେ ବାଟି ପାରିବିନି, ମୁଁ ଯାଉଛି ଗ୍ରାଇଣ୍ଡର ସଜାଡ଼ିକି ଦିଅ, ଯାଇ ବାଟିବି, ନହେଲେ ନାହିଁ।
ଗ୍ରାଇଣ୍ଡରରେ କ'ଣ ମସଲା ଗୁଡ଼ା ବାଟିଲେ ଭଲ ଲାଗେ? ମାଛ ତରକାରୀ, ମାଂସ ତରକାରୀ କି ଗୋଟେ ଘର ଗୋଟା ଯଦି ସାଧାରଣ କୋବି ଯେତେବେଳେ ବାହାରିଥିବ, ସେତେବେଳେ ତରକାରୀ କରିବ, ଶିଳ ମସଲା ବଟା ତରକାରୀଟା କିଛି ଅଲଗା ଟେଷ୍ଟ। ଆଉ ଗ୍ରାଇଣ୍ଡରରେ କ'ଣ ଲାଭ ଅଛି? ଘରେ ତ ଆମର କୁଟା ଖଣ୍ଡକୁ ଦୁଇ ଖଣ୍ଡ କରିବାର ନାହିଁ ନା, ଗାଈ ଗୁହାଳ ଅଛି ନା ଗୋବର ଅଛି ନା ଘଷି ପାରିବା ଅଛି ନା କ'ଣ ଅଛି, କିଛି ତ ନାହିଁ। ନା ଆମର ଧାନ ବିଲ ବାଡ଼ି ଅଛି ନା ନଡ଼ା କୁଟା କେଉଁଠି ରଖିବାର ଅଛି, କିଛି ତ ନାହିଁ। କାହିଁକି ତୁମେ ଶିଳରେ ବାଟିବନି? କ'ଣ କଷ୍ଟ ହେଉଛି? ଆଁ?
ମୁଁ ଆଜି ଦିନଟା ବାଟି ଦଉଛି, ଆଉ ଜମା ବାଟିବିନି। ଗ୍ରାଇଣ୍ଡର ସଜାଡ଼ିବ ତ ବାଟିବି, ନହେଲେ ନାହିଁ।
ବୋପା, ଆଜି ଦିନଟା ବାଟି ଦେଉଛି, ଆଉ ବାଟିବିନି। ଆଉ ସବୁବେଳେ ଖାଇଦେଉଛି, ଯେତେବେଳେ କହୁନା ଖାଇଦେଉଛି ସବୁବେଳେ, ଆଉ ଖାଇବିନି, ସେଇଟା କହିବନି ତ କେତେବେଳେ? ଆପଣମାନେ ସତ କଥା କହିଲେ, ଶିଳରେ ବାଟିବାଟା ମସଲାଟା ଯେଉଁଟା ଖାଦ୍ୟ ରନ୍ଧା ହୁଏ ସୁନ୍ଦର ଲାଗେ ନା ଗ୍ରାଇଣ୍ଡରରେ ସୁନ୍ଦର ଲାଗେ? ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏ ଲୋକ ତାଙ୍କର ହେଉଛି ପ୍ରକୃତି କ'ଣ କହିଲ, ଖାଲି ଗ୍ରାଇଣ୍ଡରରେ ବାଟିବେ ଆଉ ସୋରିକିନା ଗ୍ୟାସ୍ ଲଗେଇ ଦେଇ ସୋରିକିନି କରିଦେବେ, ହେଇଗଲା। ତୁମେ ଖାଇଲେ ଖାଅ, ନହେଲେ ନାହିଁ, ଖୁସି। ଏ ତରକାରୀ ତେଣିକି ଭଲ ହଉ ନ ହଉ, କିନ୍ତୁ ଇଏ ଯେଉଁ ବସା ମାନେ ମସଲା ବଟାଟା ମାନେ ସୁନ୍ଦର ଲାଗିବ ନା, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।